ବାହା ନହୋଇ ବି ୯ ପିଲାଙ୍କ ମା ହେଲେ। ପ୍ରେମରେ ଧୋକା ଦେଲା ନୂଆ ଜୀବନ। ବଢ଼ିଲା ଈଶ୍ୱରଙ୍କ ଉପରେ ଆସ୍ଥା, ବିଶ୍ୱାସ। ଜାନି ତେରା ନା, ଦୁଜି ବାର ପ୍ୟାର, ବିଲ୍ଲି ଅକ୍ସ ଭଳି ଗୀତ ଗାଇ ପଞ୍ଜାବରେ ଫେମସ୍ ହୋଇଥିବା ସୁନନ୍ଦା ଶର୍ମା ଏଯାଏଁ ବାହା ହୋଇନାହାନ୍ତି, କିନ୍ତୁ ତାଙ୍କର ୯ଟି ପିଲା। ଗୋଟେ ସମୟରେ ପଞ୍ଜାବୀ ମ୍ୟୁଜିକ୍ ପ୍ରଡ୍ୟୁସର ପୁଷ୍ପିନ୍ଦର ଧାଲିୱାଲଙ୍କ ସହ ସମ୍ପର୍କରେ ଥିଲେ, କିନ୍ତୁ ଗାୟିକାଙ୍କ ସହ ବିଶ୍ୱାସଘାତକତା ହେଲା। ତାଙ୍କର ସବୁ ଟଙ୍କା ଲୁଟ୍ କରାଯାଇ ତାଙ୍କୁ ଘରୁ ବାହାର କରିଦିଆଗଲା। ଏହାକୁ ନେଇ ଦୁହିଁଙ୍କ ଭିତରେ ବଡ଼ ବିବାଦ ହୋଇଥିଲା। ଏହା ସତ୍ତ୍ୱେ ସୁନନ୍ଦା ଭାଙ୍ଗି ପଡ଼ିନଥିଲେ, ବରଂ ବ୍ରେକଅପ୍ ପରେ ତାଙ୍କୁ ନୂଆ ଜୀବନ ମିଳିଲା। ଆଧ୍ୟାତ୍ମିକତା ଆଡ଼କୁ ତାଙ୍କର ଆଗ୍ରହ ବଢ଼ିଲା। ଈଶ୍ୱର ଚେତନା ତାଙ୍କ ଜୀବନ ବଦଳାଇଦେଲା। ଉପରବାଲାଙ୍କ କୃପାରୁ ତାଙ୍କ ପାଖରେ ଆଜି ସବୁ କିଛି ଅଛି। ଘର, ପଇସା, ମାନ ସମ୍ମାନ ସବୁ କିଛି ଅଛି ବୋଲି କହିଛନ୍ତି ସୁନନ୍ଦା। ପ୍ରେମରେ ଧୋକା ଖାଇବା ପରେ ତାଙ୍କ ହୃଦୟର ଦରଜା ତ ବନ୍ଦ ହୋଇଗଲା, କିନ୍ତୁ ହୃଦୟର ନିରୋଳା ମମତା କମ୍ ହେଲାନି। ତେଣୁ ହୃଦୟର ସବୁ ସ୍ନେହ ନିଗାଡ଼ି ଦେବାକୁ ଅସହାୟ ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିନେଲେ। ଏଭଳି ଭାବେ ଜଣେ କି ଦୁଇ ଜଣ ନୁହେଁ, ୯ ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲେ। ଆଗକୁ ଆହୁରି ପିଲାଙ୍କୁ ଆପଣାଇବାକୁ କହିଛନ୍ତି ସୁନନ୍ଦା। ଏକ ଇଣ୍ଟରଭ୍ୟୁରେ ପିଲାଙ୍କ ବାବଦରେ ପଚାରିବାରୁ ସୁନନ୍ଦାଙ୍କ ଆଖି ଭିଜି ଯାଇଥିଲା। କହିଲେ, ମୁଁ ୯ ପିଲାଙ୍କ ମା, ସେଥିରୁ ୨ ଜଣ ମୋ ଭାଇଙ୍କ ପିଲା, ବାକି ସ୍କୁଲରେ ପଢୁଛନ୍ତି। ଝିଅମାନେ କଲେଜ ଗଲେଣି, ଜଣେ ପୁଅ ୟୁନିଭର୍ସିଟିରେ ପଢୁଛି, ଆଉ ୨ ଜଣ ଖୁବ୍ ସାନ ଅଛନ୍ତି। ସବୁ ଝିଅ ଚାହାନ୍ତି ବାହା ହୋଇ ଘର ସଂସାର କରି ସୁଖରେ ରହିବାକୁ, କିନ୍ତୁ ମୋ ପାଇଁ ବୋଧହୁଏ ଈଶ୍ୱର ଆଉ କିଛି ବାଟ ବାଛିଛନ୍ତି ବୋଲି କହିଛନ୍ତି ସୁନନ୍ଦା। ଜୀବନରେ ଯାହା ଚାହିଁଛି ତାହା ପାଇଛି। ମୁଁ 32 ବର୍ଷର, ବିବାହ ନ କଲେ ବି ମଦରହୁଡ୍ ଫିଲିଂ ଅନୁଭବ କରିବାକୁ ମୁଁ ଚାହୁଁଥିଲି ବୋଲି ତେଣୁ ପିଲାଙ୍କୁ ଆପଣେଇଲି। ମୋତେ ଭଗବାନ ବି ମା କଲେ, ମାଧ୍ୟମ ଅଲଗା ହୋଇପାରେ, ଜଣେ ଦୁଇଟି ନୁହେଁ, ପୁରା ପିଲାଙ୍କ ମା ବନାଇଦେଲେ। ମୁଁ ସବୁବେଳେ ଏପରି ପିଲାଙ୍କୁ ଖୋଜେ ଯାହାର କେହି ସାହା ନାହିଁ ବୋଲି କହିଛନ୍ତି ସୁନନ୍ଦା। ଗତ 2 ବର୍ଷରେ ଜୀବନ ଏପରି କଡ଼ ଲେଉଟାଇଛି ଯେ ଆଉ ପଛକୁ ଲେଉଟି ଦେଖିବାକୁ ଇଚ୍ଛା କରିନାହାନ୍ତି। ଏବେ ବାହାଘର କଥା ଆଉ ମନରେ ନାହିଁ, ବରଂ ଯେଉଁ ପିଲାଙ୍କୁ ଆପଣାଇଛନ୍ତି ତାଙ୍କୁ ମଣିଷ କରିବା ହେଉଛି ତାଙ୍କର ଲକ୍ଷ୍ୟ। ଏହା ସହ ସେ ସାରା ଦୁନିଆକୁ ବୁଲିବା ତାଙ୍କର ଖୁବ୍ ପସନ୍ଦ। Bureau report, Kanak digital.